ମଙ୍ଗଳବାର ଦିନ ସତ୍ୟବାଦୀ ଥାନା ଏସ୍ଆଇ ଦୀପ୍ତିରଞ୍ଜନ ସାହୁ ବ୍ଲକ ଛକ ନିକଟରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ମୋଟର ସାଇକେଲ ହଠାତ୍ ଲୋକଙ୍କ ଆଡ଼କୁ ମାଡ଼ି ଆସୁଥିବାର ଦେଖିଥିଲେ। ମୋଟର ସାଇକେଲର ଗାଡ଼ି ନମ୍ବର OD 13 E 1571 ବୋଲି ଜଣାପଡ଼ିଛି। ତେବେ ଏହି ଗାଡ଼ିଟିକୁ ଅଟକାଇ ଗାଡ଼ିର କାଗଜପତ୍ର ମାଗିବାରୁ ନିଶାସକ୍ତ ଅବସ୍ଥାରେ ଚାଳକ ଥିବାରୁ ଗାଡ଼ିର କାଗଜପତ୍ର ଦେଖାଇ ପାରିନଥିଲେ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ଯୋଗୁଁ 373/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ତେବେ ସୂଚନାଯୋଗ୍ୟ କି ଗାଡ଼ି ଚାଳକ ଜଣକ ତୋଟା ସାହିର ନାରାୟଣ ନାୟକ ବୋଲି ଜଣାପଡ଼ିଛି। ମଙ୍ଗଳବାର ଦିନ ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତର ବାଟୁଳିପଡ଼ା ଗ୍ରାମରେ ସ୍ୱର୍ଗତ ବ୍ରଜବନ୍ଧୁ ପ୍ରଧାନଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ମରଣିକା ପୁସ୍ତକର ଶୁଭ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଅଳଗୁମ ପଞ୍ଚାୟତର ସୁଖଶାନ୍ତି କାମନା କରିଥିଲେ ସତ୍ୟବାଦୀର ଯୁବ ସମାଜସେବୀ ତଥା ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର।
ଆଜି ବାଟୁଳିପଡ଼ାରେ ଆଜି ଆସି ଆମେ ପହଞ୍ଚିଛୁ। ଆମର ପରିବାରର ବନ୍ଧୁ ବ୍ରଜବନ୍ଧୁ ପ୍ରଧାନ, ସ୍ୱର୍ଗତ ବ୍ରଜବନ୍ଧୁ ପ୍ରଧାନଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ତାଙ୍କର ସ୍ମରଣରେ ଆଜି ସ୍ମରଣିକା ସହିତ କିଛି ମାନପତ୍ର ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି।
ହ୍ୟାଲୋ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଜାଗେଶ୍ୱରୀ, ଜୟ ପ୍ରଭୁ ବକ୍ରେଶ୍ୱର। ହ୍ୟାଲୋ।
ବ୍ରଜବନ୍ଧୁ ବାବୁ ଜଣେ ଅମାୟିକ ବ୍ୟକ୍ତି ଥିଲେ ଏବଂ ଗାଁର ମୁରବୀ ହିସାବରେ ଲୋକଙ୍କ ସହିତ ସମ୍ପର୍କଠୁ ଆରମ୍ଭ କରି ଏ ଅଞ୍ଚଳର ବିକାଶ ପାଇଁ ବହୁ କାର୍ଯ୍ୟକ୍ରମ ବି ସେ କରିଛନ୍ତି।
ସମ୍ମାନୀୟ ସଭାପତି, ସମ୍ମାନୀୟ ମଞ୍ଚାସୀନ ଅତିଥି, ସମ୍ମାନୀୟ ଉପସ୍ଥିତ ମୋର ଗୁରୁଜନ ଏବଂ ସ୍ନେହାଶିଷ ମୋର ଲଘୁ।
ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏ ଅଳୁଗୁମୁ ଗାଁ,
ତା ସହିତ ସ୍ୱର୍ଗତ ବ୍ରଜବନ୍ଧୁ ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଏ ଅଳୁଗୁମୁ ଗାଁ ଭୁଲି ନାହିଁ କେବେ, ଭୁଲିବେନି କେବେ ଜୀବନେ ତ।
ଧନ୍ୟବାଦ।
ଆଜି ମଙ୍ଗଳବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଞ୍ଚ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତହସିଲ ଅଫିସ ସମ୍ମୁଖରେ ଡେଲାଙ୍ଗ ବ୍ଲକର ଗୁଆଳିପଡ଼ା, ବେରବୋଇ, ଜେନାପୁର, ମୋଟରୀ, ସୁଜନପୁର, ରେଙ୍ଗଳ, ଅଭୟମୁଖୀ, ଧାନକେରା, ଚାଇଁପୁର, ମୋନିନ୍ଦା, ସାଉରିଆ, କଲ୍ୟାଣପୁରର Machhapada minor, Humar minor, Bualipada sub minor, Posal minor କେନାଲରେ ଦୀର୍ଘଦିନ ଧରି ଜଳ ଯୋଗାଣ ବନ୍ଦ ରହିଥିବାରୁ, ଦୀର୍ଘଦିନ ଧରି ଚାଷ ଜମି ପଡ଼ିଆ ପଡ଼ି ରହିଥିବାରୁ ତୁରନ୍ତ ଜଳ ଯୋଗାଇ ଦେବାକୁ ଦାବି କରି ଗୁଆଳିପଡ଼ା ପଞ୍ଚାୟତର ଗ୍ରାମବାସୀମାନେ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ।
ଆଜି ଡେଲାଙ୍ଗ ବ୍ଲକର ସମସ୍ତ ଚାଷୀ ଆସିଥିଲେ, କାରଣ ଚାଷୀମାନଙ୍କର ବର୍ତ୍ତମାନ ବିଲରେ ପାଣି ନାହିଁ। ବର୍ଷା ବର୍ତ୍ତମାନ ଜଲ୍ଦି ପଳେଇଛି ଏବଂ ସରକାରଙ୍କ ତରଫରୁ, ଜଳସେଚନ ବିଭାଗ ତରଫରୁ କୌଣସି ବ୍ୟବସ୍ଥା ନାହିଁ ଯେଉଁଠିକି ଚାଷୀମାନଙ୍କ ପାଖରେ ବିଲରେ ପାଣି ପହଞ୍ଚି ପାରିବ ଏବଂ ଖରିଫ ଧାନ ହେଇପାରିବ। ବର୍ତ୍ତମାନ ଖରିଫ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ମରୁଡ଼ି ହେଇଗଲା। କେଉଁଠି
ଆପଣ କ'ଣ ଦାବିପତ୍ର ତହସିଲଦାରଙ୍କୁ ଦେଲେ?
ଦାବିପତ୍ର ତହସିଲଦାରଙ୍କୁ ଦିଆହେଇଛି। ଗତ 25 ବର୍ଷରେ ସରକାର କିଛି କରିନାହାନ୍ତି। ଯେଉଁଠି କେନାଲ ଅଛି ସେଠି ବି ପାଣି ଆସୁନି। କେତେକ ଜାଗାରେ କେନାଲ ନାହିଁ, ଆଉ ଯେଉଁ ଜାଗାରେ କେନାଲ ଅଛି ସେଠି କେନାଲରେ ପାଣି ଆସୁନି। ଏଇଟା ବିଗତ 25 ବର୍ଷର ଏଇଟା ସମସ୍ୟା। ଚାଷୀମାନଙ୍କ ପ୍ରତି କିଛି ନାହିଁ, କୌଣସି ସୁବିଧା ନାହିଁ। ପାଣି ହେଲେ ସିନା ଚାଷ କରିବ ଚାଷୀ। ଏ ହେଉଛି କଥା। ବର୍ତ୍ତମାନ ସରକାର କୌଣସି ଧ୍ୟାନ ଦେଉନାହାନ୍ତି ଗତ 25 ବର୍ଷ।
ମଙ୍ଗଳବାର ଦିନ ପିପିଲି ପୋଲିସ ହାତରେ ଧରାପଡ଼ିଲା ମୋବାଇଲ ଚୋରା ଚାଲାଣ କରୁଥିବା ରାଜା। ରାଜାର ଘର ପିପିଲି ସ୍ଥିତ କଂସେଇ ସାହି ବୋଲି ଜଣାପଡ଼ିଛି। ରାଜାର ଶୁଭ ନାମ ଇମ୍ରାନ ଖାଁ ବୋଲି ପିପିଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଜାକୁ ଗିରଫ କରାଯାଇ ପିପିଲି ଥାନାରେ ଆଜି 494/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ ସତ୍ୟବାଦୀ ବ୍ଲକ ଡାହାଣ କୁମ୍ଭାରପଡ଼ା ଗ୍ରାମର ଝୁନୁ ସ୍ୱାଇଁଙ୍କୁ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଇ ମାଡ଼ ମାରିବା ଘଟଣାରେ ଝୁନୁ ସ୍ୱାଇଁ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଏହି ଲିଖିତ ଅଭିଯୋଗକୁ ଭିତ୍ତି କରି ସତ୍ୟବାଦୀ ଥାନାରେ 372/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ତେବେ ସୂଚନାଯୋଗ୍ୟ କି ଝୁନୁ ନିଜ ବାପଘରୁ ନେଇଥିବା ସମସ୍ତ ସୁନା ଗହଣା ଜିନିଷ ଶ୍ୱଶୁର ଘର ଲୋକ ନେଇଯାଇଥିବାର ଅଭିଯୋଗରେ ଥାନାରେ ଲେଖିଥିବାର ସୂଚନା ମିଳିଛି। ଆଜି ମଙ୍ଗଳବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ଗ୍ରାମ ପଞ୍ଚାୟତ ବୋଳକୋଣା ଗ୍ରାମର ଯୁଧିଷ୍ଠିର ଛାଟୋଇ ତାଙ୍କ ରୋଷେଇ ଘର ଭିତରେ ନାଗସାପ ପଶିଥିବା ଦେଖି ଭୟଭୀତ ହୋଇ ବେରବୋଇ ଗ୍ରାମ ପଞ୍ଚାୟତ ଉଦୟପୁର ଗ୍ରାମର ସାପ ଧରାଳି ପ୍ରହ୍ଲାଦ ପ୍ରଧାନଙ୍କୁ ଫୋନ୍ ମାଧ୍ୟମରେ ସାପଟିକୁ ଧରି ନେବାକୁ ଡାକିଥିଲେ।
ସଙ୍ଗେ ସଙ୍ଗେ ପ୍ରହ୍ଲାଦ ପ୍ରଧାନ ବୋଳକଣା ଗ୍ରାମରେ ପହଞ୍ଚି ଶୋଇବା ଘରୁ ନାଗସାପଟିକୁ କୌଶଳପୂର୍ବକ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗୋଳ ଗ୍ରାମର ପ୍ରମିଳା ବେହେରାଙ୍କ ପୁଅ ମେଲୋଡି ଦେଖିସାରି ରାସ୍ତାରେ ଯାଉଥିବା ସମୟରେ ହଠାତ୍ କିଛି ଦୁର୍ବୃତ୍ତ ପୁଅକୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ପ୍ରମିଳା ବେହେରା ଏହାକୁ ବାରଣ କରିବାରୁ ତାଙ୍କୁ ମଧ୍ୟ ଧକ୍କା ମାରି ତଳେ ପକାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ 331/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।